Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବରୁ ଯେଉଁ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଷଷ୍ଠ ଅଧ୍ୟାୟ କୃଷି ଯେଉଁ ତୁମର ରହିଛି ଦଶମ ଶ୍ରେଣୀ ଭୂଗୋଳ ବହିରେ, ତା'ର ପାର୍ଟ 5 ଆମେ ପଢ଼ିଥିଲେ। ଠିକ୍ ଅଛି, ପାର୍ଟ 5ରେ କୃଷି ବିଷୟରେ ପଢ଼ିଥିଲେ, କୃଷି ଭାରତରେ କେମିତି କୃଷି କରାଯାଏ ସେ ବିଷୟରେ ମଧ୍ୟ ଆମେ ପଢ଼ିଛନ୍ତି ପୂର୍ବ ପାର୍ଟ ଗୁଡ଼ିକରେ। ତ ସେଗୁଡ଼ିକୁ ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ଡେସ୍କ୍ରିପସନ୍କୁ ଯାଅ, ସେଠି ତୁମମାନଙ୍କୁ ଲିଙ୍କ୍ ମିଳିଯିବ ପ୍ଲେ ଲିଷ୍ଟର, ସେଠି ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ତାର ଆଉ କିଛି ଅଂଶ ତୁମର ରହିଛି। ତ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ବୈଷୟିକ ଆଉ ସାଂସ୍କୃତିକ ପୁନର୍ଗଠନ କେମିତି ହେଇଥିଲା ଭାରତର କୃଷି କ୍ଷେତ୍ରରେ, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଦେଖ, ଆଜିର ଯେଉଁ ବିଷୟ ହେଉଛି ବୈଷୟିକ ସାଂସ୍କୃତିକ ପୁନର୍ଗଠନ। ବୈଷୟିକ ଆଉ ସାଂସ୍କୃତିକ କ'ଣ ନା ଭାରତରେ କୃଷିର ବେସ୍ କ'ଣ ଥିଲା, ତା ସହିତ ତୁମର ଯେଉଁ ଭାରତରେ କୃଷିର ସଂସ୍କୃତି କେମିତି ରହିଛି ସେ ବିଷୟରେ ଆମେ ଦେଖିବା। ତ ଦେଖ, ଭାରତର ହଜାର ହଜାର ବର୍ଷ ଧରି କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରାଯାଇଛି। ତା ଅର୍ଥ କ'ଣ ନା ଭାରତର ଯେତେ ବି ଲୋକ ରହୁଛନ୍ତି ପ୍ରାୟତଃ ବିଲଙ୍ଗ କରନ୍ତି କେଉଁଠୁ ନା ଆମର ଗାଁରୁ, ପ୍ରାୟତଃ ଗାଁରୁ ଅଧିକ ଲୋକ ଥାଆନ୍ତି, ଗାଁ ଗ୍ରାମ ବହୁଳ ଭାରତ। ତେଣୁ ଆମର ଯେଉଁ ଭାରତରେ କୃଷିକୁ ଗୋଟେ ମୁଖ୍ୟ ଜୀବିକା ରୂପେ ବହୁତ ପୂର୍ବରୁ, ବହୁତ ପୂର୍ବ ବର୍ଷରୁ ବର୍ଷ, ବର୍ଷ ବର୍ଷ ଧରିକି ତାକୁ ଗ୍ରହଣ କରାଯାଇଛି, କୃଷିକୁ ଗୋଟେ ମୁଖ୍ୟ ଜୀବିକା ରୂପେ। ଠିକ୍ ଅଛି, ତାପରେ ଭୂମିର ଧାରଣୀୟ ବ୍ୟବହାର ଆଉ ପ୍ରାବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାରର ଅଭିବୃଦ୍ଧି ହେବା କଥା ସେ ପ୍ରକାରର ବର୍ତ୍ତମାନ ହେଉନାହିଁ। ଏଣୁ କୃଷିର ଅଭିବୃଦ୍ଧି ବାଧାପ୍ରାପ୍ତ ହେଉଛି ନା ନାହିଁ? ଦେଖ, କୃଷିର ଧାରଣୀୟ ବ୍ୟବହାର ଅର୍ଥାତ୍ କ'ଣ? କୃଷିର ଯେଉଁ କୃଷି କଲାବେଳେ ଯେଉଁ ଭୂମିକୁ ଠିକ୍ରେ ବ୍ୟବହାର କରାଯାଏ, ଅର୍ଥାତ୍ ଆମେ କ'ଣ କରୁଛନ୍ତି, ବାରମ୍ବାର ବାରମ୍ବାର ଭୂମିକୁ କର୍ଷଣ କରିକି ଅର୍ଥାତ୍ ଚାଷ କରିକି ବିଭିନ୍ନ ପ୍ରକାର ଆମେ କୃଷି କାର୍ଯ୍ୟ କରୁଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା ଯେଉଁ ଭୂମିର ଯେଉଁ ଧାରଣୀୟ ଯେଉଁ କ୍ଷମତାଟା ସେଇଟା କମିଯାଉଛି, ଭୂମିର ଉର୍ବରତା କମିଯାଉଛି। ତେଣୁ ଆମେ କ'ଣ କରୁଛନ୍ତି ନା ଯେତିକି ଆମେ ଅଭିବୃଦ୍ଧି ପାଇବା କଥା କୃଷିରେ ସେ ଜିନିଷଟା ଆମେ ପାଉନାହାନ୍ତି। ତେଣୁ କୃଷିର ଅଭିବୃଦ୍ଧି ଏହାଦ୍ୱାରା ବାଧାପ୍ରାପ୍ତ ମଧ୍ୟ ହେଉଛି। ତାପରେ ବର୍ତ୍ତମାନ ସମୟରେ ଜଳସେଚନ ସୁବିଧା ହୋଇଥିଲେ ମଧ୍ୟ ଭାରତ ଅଧିକାଂଶ କୃଷକ ମୌସୁମୀ ବର୍ଷା ଉପରେ ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ। ଦେଖ, ପୂର୍ବରୁ କ'ଣ ଥିଲା ନା ଜଳସେଚନର ବ୍ୟବସ୍ଥା ନଥିଲା, ସମସ୍ତେ କ'ଣ ବର୍ଷା ପ୍ରତି, ମୌସୁମୀ ବର୍ଷା ପ୍ରତି ସମସ୍ତେ ନିର୍ଭରଶୀଳ ରହୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ସରକାରଙ୍କ ଦ୍ୱାରା ହେଉ କିମ୍ବା ନିଜସ୍ୱ ଧନରାଶି ଲଗେଇକି ହେଉ, କ'ଣ କରିଛନ୍ତି ନା କୃଷକମାନେ ଜଳସେଚନର ବ୍ୟବସ୍ଥାଟା କରିଦେଇଛନ୍ତି। କିନ୍ତୁ ତଥାପି ଆମ ଭାରତରେ ବହୁତ ଏମିତି ଶ୍ରେଣୀର ଅଛନ୍ତି କୃଷକ, ଯେଉଁମାନେ କି ବର୍ତ୍ତମାନ ବି ସେମାନଙ୍କର ଅସୁବିଧା ହେଉଛି ଆଉ ସେମାନେ ବର୍ତ୍ତମାନ ବି ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭର କରନ୍ତି, ମାନେ ପ୍ରକୃତିରୁ ଯେଉଁ ଉର୍ବରତା ମିଳେ ଭୂମିରୁ ତା ଉପରେ ବହୁତ ନିର୍ଭର କରିଥାନ୍ତି। ତାପରେ ଯଦି ଆମେ ଯିବା ନେକ୍ସଟ ପଏଣ୍ଟକୁ, ତାହେଲେ ଦେଖ, କୃଷି ଦେଶର 60% ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହେଉଛି। ଠିକ୍ ଅଛି, 60% ମାନେ କ'ଣ? ଧରିନିଅ ଦେଶରେ ଯଦି 100 ଲୋକ ଅଛନ୍ତି, ତାହେଲେ ସେଥିରୁ 60 ଲୋକ କ'ଣ କରୁଛନ୍ତି, ନିର୍ଭର କରୁଛନ୍ତି କାହା ଉପରେ? କୃଷି ଉପରେ ନିର୍ଭର କରୁଛନ୍ତି। ମାନେ କୃଷିକୁ ମୁଖ୍ୟ ଜୀବିକା ଭାବେ ନିଆଯାଇଛି, ଯେଉଁଟା ମୁଁ କହିଲି ପ୍ରଥମରୁ ନାଇଁ କି। ତ ଦେଶରେ 60% ଲୋକ କୃଷି ଉପରେ ନିର୍ଭରଶୀଳ ରହୁଛନ୍ତି, ଜୀବିକା ମାଧ୍ୟମ ହୋଇଛି ତାଙ୍କର। ଆଉ ଆଧୁନିକ ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳରେ ପ୍ରୟୋଗ ଦ୍ୱାରା ତା'ର ଅଭିବୃଦ୍ଧି ମଧ୍ୟ ନିହାତି ଆବଶ୍ୟକ ରହିଛି। ଠିକ୍ ଅଛି, ବର୍ତ୍ତମାନ ସମୟରେ ଯଦି ଯେମିତି ଭାବେ ଜନସଂଖ୍ୟା ବଢ଼ି ଚାଲିଛି, ଯଦି ଆମେ ଆଧୁନିକ ବୈଜ୍ଞାନିକ ଉପାୟ ଲଗାଇବାନି, ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରିବାନି, ତାହେଲେ ଆମେ ଅଧିକ କ'ଣ ଉନ୍ନତି କରିପାରିବା ନାହିଁ କୃଷି କ୍ଷେତ୍ରରେ। ତେଣୁ ତା'ର ଯେଉଁ ଅଭିବୃଦ୍ଧିଟା ନିହାତି ଭାବେ ବର୍ତ୍ତମାନ ଆମକୁ ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ସ୍ୱାଧୀନତା ପରେ କୃଷି ଉତ୍ପାଦନ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ ହୋଇଛି, ଚକବନ୍ଦୀ ବ୍ୟବସ୍ଥା ମଧ୍ୟ ହୋଇଛି, ସମବାୟ ସମିତି ମଧ୍ୟ ଗଠନ କରାଯାଇଛି। ତା ଏଇ ଯେଉଁ ଜିନିଷ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି ନା ନାହିଁ? ଯେତେବେଳେ ଆମର ସ୍ୱାଧୀନତା ପାଇଲେ ଆମେ, ସ୍ୱାଧୀନତା ପରେ ଆଗରୁ ଆମର କ'ଣ ଥିଲା? ଜମିଦାରୀ ଥିଲା, ଜମିଦାରୀ ବ୍ୟବସ୍ଥା ଥିଲା, ଯାହାଦ୍ୱାରା କ'ଣ ହେଉଥିଲା ନା ଯେଉଁ ଯେତେ ବି ଜମି ଥିବ ସବୁ ଜଣଙ୍କ ଉପରେ ତା'ର ଦାୟିତ୍ୱ ଦିଆଯାଇଥିଲା। ସେ କ'ଣ କରୁଥିଲା ନା ଲୋକମାନଙ୍କୁ ଲଗେଇକି ସେଠି ଚାଷ କରିବା ପାଇଁ ଦେଉଥିଲା, ଆଉ ସିଏ ସେ ଭିତରୁ ଅଧିକରୁ ଅଧିକ କର ଆଦାୟ କରୁଥିଲା। ଠିକ୍ ଅଛି, ଯେଉଁଟାକି ଆମେ ଭାଗ ଚାଷୀ ବର୍ତ୍ତମାନ ଚାଲିଛି, ତାଠୁ ବି ଅଧିକ ସେମାନେ ନେଇଯାଉଥିଲେ। ତେଣୁ ସେଇ ଜିନିଷଟାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ସରକାରଙ୍କ ଦ୍ୱାରା। ତା ସହିତ ଚକବନ୍ଦୀ ବ୍ୟବସ୍ଥା, ଚକବନ୍ଦୀ ମାନେ କ'ଣ? ଯାହା ଜମି ତାକୁ ବାଣ୍ଟି ଦିଆଯାଇଛି। ଠିକ୍ ଅଛି, ସିଏ ତାକୁ ଆମେ କହିବା ଚକବନ୍ଦୀ ବ୍ୟବସ୍ଥା। ସମବାୟ ସମିତି ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଉ, ପ୍ରତ୍ୟେକ ବ୍ଲକ ହେଉ, ସବୁଠି ସମବାୟ ସମିତି ଗଠନ କରାଯାଇଛି ଏବଂ ଏହା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ବର୍ତ୍ତମାନ ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ। ତାପରେ ଆଉ ଗୋଟିଏ ଜିନିଷ, ପ୍ରଥମ ପଞ୍ଚବାର୍ଷିକୀ ଯୋଜନା ସମୟରେ ଭୂ ବନ୍ଦୋବସ୍ତକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯେତେବେଳେ ଆମର ପ୍ରଥମ ପଞ୍ଚବାର୍ଷିକୀ ଯୋଜନା ହେଲା, ସେହି ସମୟରେ ଭୂ ବନ୍ଦୋବସ୍ତ କ'ଣ ନା ଯାହାର ଜମି ତାହା ପାଖକୁ ଯିବା ଦରକାର। ଠିକ୍ ଅଛି। ମାଲିକାନା ହେଉଛି ବ୍ୟକ୍ତିବିଶେଷଙ୍କ ପାଖରେ ମାଲିକାନାକୁ ପହଞ୍ଚାଇ ଦିଆଗଲା, ତାଦ୍ୱାରା ମଧ୍ୟ ଚାଷୀର ଉନ୍ନତି ହୋଇପାରିବ ନା କି? ସେଭଳିଆ ସ୍ୱତ୍ୱାଧିକାର ବ୍ୟବସ୍ଥା ଯୋଗୁଁ ଜୋତ ବିଖଣ୍ଡିତ ହେବାରୁ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଛି। ଏଣୁ ଉତ୍ପାଦନ ବୃଦ୍ଧି ପାଇଁ ଚକବନ୍ଦୀ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଦେଖ, ଜୋତ ବ୍ୟବସ୍ଥା କ'ଣ? ଆମେ ଯଦି କହିବା ସ୍ୱତ୍ୱାଧିକାର, ଧରିନିଅ ଜଣଙ୍କ ଫ୍ୟାମିଲିରେ ତିନିଟା ପୁଅ ଅଛନ୍ତି, ତାହେଲେ ତା ବାପାର ଯଦି ଗୋଟେ ଏକର ଜମି ଥିଲା, ତ ସେଇ ଗୋଟେ ଏକର ଜମି କ'ଣ ହେଲା? ତିନି ଭାଗରେ ବିଭକ୍ତ ହୋଇଗଲା। ତ ସେଠି ବି ଆମକୁ ଜମିର କମ୍ ପରିମାଣ କମିଗଲା। କମିଗଲା ମାନେ କ'ଣ? କୃଷି ପରିମାଣ ମଧ୍ୟ କମିଯିବ, ଉତ୍ପାଦନ କମିଯିବ। ତେଣୁ ତାକୁ ରୋକିବା ପାଇଁ ମଧ୍ୟ ଆମର କ'ଣ କରାହେଇଛି ନା ଯେଉଁ ଚକବନ୍ଦୀ ବ୍ୟବସ୍ଥା ଆମର ଲାଗୁ କରାଯାଇଛି। ଠିକ୍ ଅଛି। ଆଉ ତା'ର କରିବାର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ତାପରେ ଯଦି ପଏଣ୍ଟକୁ ଯିବା, ଜମିଦାରୀ ପ୍ରଥା ଉଚ୍ଛେଦ, ସମବାୟ ସଂଗଠନ ସୃଷ୍ଟି ଆଦିକୁ ପ୍ରାଧାନ୍ୟ ଦିଆଯାଉଛି। ଯଦିଓ ଭୂବନ୍ଦୋବସ୍ତ ବ୍ୟବସ୍ଥା ଆରମ୍ଭ ହୋଇଛି, ତାକୁ ଠିକ୍ ସମୟରେ ସମଗ୍ର ଦେଶରେ ଉପଯୋଗ କରାପାରିନାହିଁ। ଠିକ୍ ଅଛି। ବର୍ତ୍ତମାନ ବି ତୁମେ ଦେଖିଥିବ ବହୁତ ଜାଗାରେ ଭୂବନ୍ଦୋବସ୍ତ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହା ଜମି ତାକୁ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ତଥାପି ବହୁତ ଜାଗାରେ ଏଗୁଡ଼ାକ ବର୍ତ୍ତମାନ ତାର କାର୍ଯ୍ୟ ଯେଉଁ ଉପଯୋଗ ହୋଇପାରୁନି। ଠିକ୍ ଅଛି। ଜିନିଷଟା ହେଇଛି କିନ୍ତୁ ଉପଯୋଗ କରାପାରିଯାଏ ନାହିଁ। ତେଣୁ ଆମର ଯେଉଁ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ତା'ର ପ୍ରଭାବଟା ଦେଖିବାକୁ ମିଳୁଛି। ଠିକ୍ ଅଛି। 60 ତଥା 70 ଦଶକର ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିଛନ୍ତି। 60-70 ଦଶକରେ ଆମର ଯେଉଁ ଭାରତ ସରକାର ବିଭିନ୍ନ ପ୍ରକାର ଉନ୍ନତିକରଣ ଜିନିଷ ଗୁଡ଼ିକ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ନିୟମରେ ମଧ୍ୟ ଚେଞ୍ଜ କରୁଛନ୍ତି। ଆମ ଦେଶରେ ସବୁଜ ବିପ୍ଳବ ବା ଯେଉଁଟାକୁ ଆମେ ଗ୍ରୀନ୍ ରେଭଲ୍ୟୁସନ୍ କହୁଛନ୍ତି, ଖାଦ୍ୟଶସ୍ୟ କ୍ଷେତ୍ରରେ ଶ୍ୱେତ ବିପ୍ଳବ ହେଇଛି, ହ୍ୱାଇଟ୍ ରେଭଲ୍ୟୁସନ୍, ଆଉ ଦୁଗ୍ଧ ଉତ୍ପାଦନରେ ବୃଦ୍ଧିକୁ ଅଧିକାର କରି ଅଗ୍ରାଧିକାର ଦିଆଯାଉଛି। ଏହା ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି। ଏହି ଜିନିଷ ଗୁଡ଼ାକ ମଧ୍ୟ ଏବେ ଯାଏଁ ଆମର ଯେଉଁ ଗାଁର ପୁରପଲ୍ଲୀରେ ପହଞ୍ଚି ପାରିନାହିଁ। ତେଣୁ କୃଷିର ଉନ୍ନତି ଦେଖିବା ପାଇଁ ଆମକୁ ଏବେ ବି ମିଳୁନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ତେଣୁ 80 ଦଶକ ଆଉ 90 ଦଶକରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି। ମାନେ ଟେକ୍ନିକାଲ ଉନ୍ନତି କେମିତି କରାଯାଇପାରିବ କୃଷି କ୍ଷେତ୍ରରେ, ଗୋଟେ କ୍ଷେତ୍ରର ଉନ୍ନତି କେମିତି କରାଯାଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 80 ଆଉ 90 ଦଶକର ଯେଉଁ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି ସେଗୁଡ଼ିକ ହେଲା ଶସ୍ୟ ବୀମା, ଯେଉଁଟାକି ତୁମର କ୍ରପ୍ ଇନ୍ସୁରାନ୍ସ କହୁଛନ୍ତି, ମାନେ ଧରିନିଅ ବ୍ୟାଙ୍କରୁ ତୁମକୁ ଲୋନ୍ ମିଳୁଛି, କୃଷି ଲୋନ୍ ମିଳୁଛି, ତ ତାକୁ ଆମେ ଶସ୍ୟ ବୀମା କହୁଛନ୍ତି, ଯାହାକି ବନ୍ୟା, ମରୁଡ଼ି, ବାତ୍ୟା, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ନିହାତି ଭାବେ ସହାୟକ ହୋଇଥାଏ। ଧରିନିଅ ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ତ ତୁମର କ୍ଷତି ହେଇଗଲା, ତ ସେଇ ଜିନିଷଟାକୁ ଭରଣ ପୋଷଣ କରିବା ପାଇଁ, ସେଇ ଜିନିଷଟାକୁ କଭର୍ କରିବା ପାଇଁ ଆମର କ୍ରପ୍ ଇନ୍ସୁରାନ୍ସ ବ୍ୟବସ୍ଥାଟି ଲାଗୁ କରାଯାଇଛି। ଏହାଛଡ଼ା ଆମେ ଯଦି ଦେଖିବା, ଗ୍ରାମ୍ୟ ବ୍ୟାଙ୍କ ମାନେ ରୁରାଲ୍ ବ୍ୟାଙ୍କ ଗୁଡ଼ିକ ଖୋଲା ହେଇଛି, ସମବାୟ ସଂସ୍ଥା ଗୁଡ଼ିକ ମାନେ କୋଅପରେଟିଭ୍ ସୋସାଇଟି ଗୁଡ଼ିକ ଖୋଲା ହେଉଛି। ଠିକ୍ ଅଛି। ପ୍ରତିଷ୍ଠା କରାଯାଇଛି। କମ୍ ସୁଧରେ ଚାଷୀମାନଙ୍କୁ କୃଷି ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ଠିକ୍ ଅଛି। ତାପରେ ଦେଖିବା ବ୍ୟବସାୟିକ ବ୍ୟାଙ୍କ ମଧ୍ୟ ଅଛି, ତୁମର କମର୍ସିଆଲ ବ୍ୟାଙ୍କ ଯେଉଁଟାକୁ ଆମେ କହୁଛନ୍ତି, ସେଗୁଡ଼ିକ ମଧ୍ୟ କୃଷି ଋଣ ଦେଉଛନ୍ତି। ଆଉ ଏହାଦ୍ୱାରା କୃଷି ବ୍ୟବସ୍ଥାରେ ମଧ୍ୟ ଉନ୍ନତି ଆମକୁ ଦେଖିବା ପାଇଁ ମିଳୁଛି। ବୁଝିଲା? ତାପରେ ଯଦି ଯିବା ନେକ୍ସଟକୁ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ, ଆମର ଜାତୀୟ ସ୍ତରରେ ଯଦି ଦେଖିବା, ପୁରା ଭାରତ ସରକାରଙ୍କ ତରଫରୁ ନାବାର୍ଡ଼ ବା ଯେଉଁଟାକି ଆମେ National Bank for Agriculture and Rural Development କହୁଛନ୍ତି। ଠିକ୍ ଅଛି। ତ ସେଇଟା ମଧ୍ୟ ଉପସ୍ଥାପନା କରାଯାଇଛି, ଯେଉଁଟାକି କୃଷକମାନଙ୍କର ସ୍ୱାର୍ଥ ସାଧନା ପାଇଁ ଉଦ୍ଦିଷ୍ଟ ଅଛି ବୋଲି ଜଣାଯାଏ। ଠିକ୍ ଅଛି। ମାନେ କୃଷକମାନଙ୍କୁ ଲୋନ୍ ଦିଆଯାଏ, ବହୁତ କମ୍ ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଏ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ। ତାପରେ ନେକ୍ସଟ ଯିବା, ଦେଖ ଗୋଟେ ସାରଣୀ ତୁମକୁ ଦିଆହେଇଛି, ତୁମର ବହିରେ ବି ଏଇଟା ରହିଛି, ତୁମେମାନେ ଦେଖିପାରିବ ଯେ ଭାରତର କୃଷି ବିପ୍ଳବ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ନିହାତି ଭାବେ ଏଥିରୁ ଗୋଟେ କୋଶ୍ଚିନ୍ ଆସିବ SI 2 ଏକ୍ଜାମ୍ରେ, ତ ନିହାତି ଭାବେ ଆକୁ ତୁମେମାନେ ଟିକେ ପଢ଼ି ନେବ। ଠିକ୍ ଅଛି। ଟିକେ ଧ୍ୟାନ ଦେବ କେଉଁଟାକୁ କେଉଁ ବିପ୍ଳବଟା କେଉଁ କୃଷି ଉପରେ କରାଯାଇଛି। ଠିକ୍ ଅଛି। କେଉଁ ଉତ୍ପାଦକୁ ନେଇକି କରାହେଇଛି। ତ ତୁମେ ଏଠି ଦେଖିପାରୁଥିବ, ସବୁଜ ବିପ୍ଳବ ଯେଉଁଟାକି ଗ୍ରୀନ୍ ରେଭଲ୍ୟୁସନ୍ କହୁଛନ୍ତି, ସେଇଟା ଆମର କୃଷି ଆଉ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ କରାଯାଇଥିଲା। ଶ୍ୱେତ ବିପ୍ଳବ ଆମେ କେଉଁ କେଉଁ ଉତ୍ପାଦ ଉପରେ ହୋଇଥିଲା ନା ଦୁଗ୍ଧ ଉତ୍ପାଦ। ଠିକ୍ ଅଛି। ଶ୍ୱେତ, ଶ୍ୱେତ ମାନେ କ'ଣ? ଧଳା। ତେଣୁ ନୀଳ ବିପ୍ଳବ ହେଇଥିଲା ମତ୍ସ୍ୟ ଚାଷରେ, ପୀତ ବିପ୍ଳବ ହେଇଥିଲା ତୈଳବୀଜ ଚାଷ, ଲୋହିତ ବିପ୍ଳବ ମାଂସ, ବିଲାତି ବାଇଗଣ ଚାଷ ଉପରେ ହେଇଥିଲା ଲୋହିତ ବିପ୍ଳବ। ଗୋଲାପୀ ବିପ୍ଳବଟା ହେଇଥିଲା ଚିଙ୍ଗୁଡ଼ି ଚାଷ ଆଉ ପିଆଜ ଚାଷ ଉପରେ। ବାଦାମୀ ବିପ୍ଳବ ହେଇଥିଲା ମହୁ ଚାଷରେ। ଚିରହରିତ ବିପ୍ଳବ ହେଇଥିଲା କୃଷିର ସମସ୍ତ ପ୍ରକାର ବିକାଶ କରିବା ପାଇଁ ଚିରହରିତ ବିପ୍ଳବ ହେଇଥିଲା। ସ୍ୱର୍ଣ୍ଣ ବିପ୍ଳବଟା ହେଇଥିଲା ଫୁଲ ଫଳ ଚାଷ ପାଇଁ। ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ହେଇଥିଲା ଝୋଟ ଚାଷ ପାଇଁ। ତାପରେ ବୃତ୍ତାକାର ବିପ୍ଳବ ହେଇଥିଲା ବିଲାତି ଆଳୁ ଚାଷରେ ବୃତ୍ତାକାର ବିପ୍ଳବ ହେଇଥିଲା। ରୌପ୍ୟ ବିପ୍ଳବଟା କୁକୁଡ଼ା ପାଳନ ଆଉ ଅଣ୍ଡା ଉତ୍ପାଦନ ପାଇଁ ହେଇଥିଲା। ରୌପ୍ୟ ତନ୍ତୁ ବିପ୍ଳବ ହେଇଥିଲା କାର୍ପାସ ଚାଷରେ। ସେଭଳିଆ ତୁମର ପୁଷ୍ଟିସାର ବିପ୍ଳବଟା ହେଇଥିଲା କେଉଁଟା? ପ୍ରଦ୍ୟୋଗ ପରିଚାଳନା ଦ୍ୱିତୀୟ ସବୁଜ ବିପ୍ଳବ ବୋଲି ଆମେ ଆକୁ ମଧ୍ୟ କହୁଛନ୍ତି। ଠିକ୍ ଅଛି, ତୁମକୁ ପଚାରିଦେବ ଦ୍ୱିତୀୟ ସବୁଜ ବିପ୍ଳବ କେଉଁ ବିପ୍ଳବ କୁହାଯାଏ? ତ ପୁଷ୍ଟିସାର ବିପ୍ଳବ। ତାପରେ ବହୁଗୃହ ବିପ୍ଳବ ହେଇଥିଲା ପ୍ରାଦ୍ୟୋଗିକ ପରିବା ଚାଷ ଉପରେ। ଧୂସର ବିପ୍ଳବ ହେଇଥିଲା ସାର ବିପ୍ଳବ ଉପରେ। ସାର ମାନେ କେଉଁଟା? ଯେଉଁ ପିଡ଼ିଆ ଆମେ କହୁଛନ୍ତି, ଠିକ୍ ଅଛି, କୀଟନାଶକ। କୃଷ୍ଣ ବିପ୍ଳବ ହେଇଥିଲା ତୁମର ଗୃହ ଉନ୍ନୟନ ଆଉ ଖଣିଜ ତୈଳ ଉତ୍ପାଦନ ଉପରେ ଏ ବିପ୍ଳବଟି କରାହେଇଥିଲା। ତ ତୁମେମାନେ ଏଇଟା ଟିକେ ପଢ଼ି ନେବ, ସାରଣୀଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ, ତେଣୁ ମୁଁ ଏଇଟା ଏଠି ଇନକ୍ଲୁଡ଼ କରିଛି। ତ ତୁମେମାନେ ନିହାତି ଭାବେ ତାକୁ ପଢ଼ି ନେବ। ନେକ୍ସଟ ଆମେ ଯଦି ଟପିକ୍ ଉପରକୁ ଯିବା, ତାହେଲେ ନେକ୍ସଟ ଟପିକ୍ ତୁମର କ'ଣ ରହିଛି ନା ଜାତୀୟ ଅର୍ଥନୀତି ଆଉ କର୍ମ ନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ କ'ଣ ରହିଛି। ଜାତୀୟ ଅର୍ଥନୀତି ଅର୍ଥାତ୍ କ'ଣ? ଭାରତର ଯାହା ବି ଅର୍ଥନୀତି ରହିଛି ତା ଉପରେ କ'ଣ ପ୍ରଭାବ ପକାଉଛି କୃଷି। କର୍ମ ନିୟୋଜନ ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ଉପରେ କ'ଣ ପ୍ରଭାବ ପକାଉଛି ଉତ୍ପାଦନ କ୍ଷେତ୍ରରେ, ଠିକ୍ ଅଛି, ଯେଉଁଟା ଆମର ଉତ୍ପାଦନ ହେଉଛି ତା କ୍ଷେତ୍ରରେ କ'ଣ କୃଷିର ଅବଦାନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ତୁମେମାନେ କ୍ଲିୟରଲି ଏଗୁଡ଼ାକୁ ମନ ଧ୍ୟାନ ଦେଇକି ତୁମେମାନେ ଯଦି ଶୁଣିବ ତାହେଲେ ଏକ୍ଜାମ୍ରେ ନିହାତି ଭାବେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଦେଖ, କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ସଦୃଶ୍ୟ କାର୍ଯ୍ୟ କରିଆସୁଛି ଆଉ ଜାତୀୟ ଘରୋଇ ଉତ୍ପାଦନରେ 1951 ପରେ ଏହାର ଭୂମିକା କ୍ରମାଗତ ହ୍ରାସ ପାଉଛି। ଦେଖ, କୃଷିଟାକୁ ଆମ ଭାରତୀୟ ଯେଉଁ ଅର୍ଥନୀତି କହିବା, ଆମ ଭାରତ ଅର୍ଥନୀତିର ମୁଁ ଯଦି କହିବି 80% ହେଉଛି କୃଷିରୁ ଆମର ଭାରତୀୟ ଅର୍ଥନୀତି ଚାଲୁଛି, ତାହେଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ତେଣୁ ଭାରତୀୟ ଯେଉଁ ଅର୍ଥନୀତିର ମେରୁଦଣ୍ଡ କିଏ? କୃଷି ବୋଲି ଆମେ କହିବା, ଯେଉଁଟାକି ତୁମର 1951 ପରେ ଘରୋଇ ଉତ୍ପାଦନରେ ଏଗୁଡ଼ା କ'ଣ କ୍ରମାଗତ ହ୍ରାସ ପାଉଛି। ଠିକ୍ ଅଛି, ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 63 ଭାଗ କୃଷି କ୍ଷେତ୍ରରେ ନିୟୋଜିତ। ଯେତେ ବି ଆମର ଶ୍ରମିକ ରହିଛନ୍ତି ଆମ ଭାରତରେ ଦେଶରେ ଯେତେ ବି ଶ୍ରମିକ ରହିଛନ୍ତି, ସେଥିରୁ 63 ଭାଗ, 63 ଭାଗ ମାନେ ବଡ଼ ଧରଣର ଗୋଟେ ଶ୍ରମିକ ଗୋଷ୍ଠୀ ଯେଉଁଟାକି କୃଷି କ୍ଷେତ୍ରରେ ନିୟୋଜିତ ବର୍ତ୍ତମାନ ବି ଅଛନ୍ତି। ଏହା ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଭାବିତ କରିବ, ଯାହାକି ସମାଜ ଉପରେ ପ୍ରଭାବ ପକାଇବା ଅବସମ୍ଭାବୀ। ଭାରତର ଯଦି ଅର୍ଥନୀତି ଉପରେ ପ୍ରଭାବ ପକାଇଲା, ତାହେଲେ ସମାଜ ଉପରେ ନିହାତି ଭାବେ ପ୍ରଭାବ ପକାଇବ। ତେଣୁ କୃଷି କେତେ ଇମ୍ପୋର୍ଟାଣ୍ଟ ଏ ଭିତରୁ ତୁମେମାନେ ଜାଣିପାରୁଥିବ। ତାପରେ ଯଦି ଯିବା ନେକ୍ସଟ ପଏଣ୍ଟକୁ, ତାପରେ ଦେଖ କ'ଣ ଅଛି ନା ଭାରତ ସରକାର କୃଷିର ଆଧୁନିକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମେମାନେ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଭାରତୀୟ କୃଷି ଗବେଷଣା ପରିଷଦ, ଯେଉଁଟାକି ଆମେ କ'ଣ କହୁଛନ୍ତି ICAR, Indian Council of Agriculture Research, ସେଇଟାକୁ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ଆମକୁ ଭଲ ବିହନ ମିଳିପାରୁଛି, ଯେଉଁଟାକି ଆମର ମୃତ୍ତିକା ଟେଷ୍ଟ ହେଇପାରୁଛି, ସବୁକିଛି ଆମର କୃଷି ଗବେଷଣା କେନ୍ଦ୍ରରୁ ଆମକୁ ବହୁତ ଜିନିଷ ମିଳୁଛି। ବିଭିନ୍ନ ସ୍ଥାନରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଏଗ୍ରିକଲଚରାଲ ୟୁନିଭର୍ସିଟି ବୋଲି ଆମେ କହୁଛନ୍ତି, ସେଗୁଡ଼ାକ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେଥିରେ ମଧ୍ୟ ଡିଗ୍ରୀ ହାସଲ କରୁଛନ୍ତି ପିଲାଏ। ଠିକ୍ ଅଛି, ତାପରେ ପଶୁଧନ ସେବା, ଯେଉଁଟାକି ଭେଟେରିନାରୀ ସର୍ଭିସ୍ ବୋଲି କୁହାହେଉଛି, କୃତ୍ରିମ ପ୍ରଜନନ କେନ୍ଦ୍ର ହେଉଛି ଆର୍ଟିକାଲ ବ୍ରିଡ଼ିଂ ସେଣ୍ଟର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ, ପାଣିପାଗ ପୂର୍ବାନୁମାନ ଆଦିକୁ ଅଗ୍ରାଧିକାର ଦିଆଯାଇଛି। କାରଣ କୃଷିର ଉନ୍ନତି ଉପରେ ଏଇଗୁଡ଼ାକ ସବୁ ନିର୍ଭରଶୀଳ ଅଟନ୍ତି। ଠିକ୍ ଅଛି, ଯଦି କୃଷି ଉନ୍ନତି କରିବ, ଇଏ ବି ଉନ୍ନତି କରିବ, ଏମାନେ ଉନ୍ନତି କଲେ କୃଷି ମଧ୍ୟ ଉନ୍ନତି କରିବ, ପ୍ରପୋର୍ସନାଲ୍ ଅଛନ୍ତି ଏମାନେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖ, କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବେ ହ୍ରାସ ପାଉଛି। ଅର୍ଥାତ୍ କୃଷିଟା ଯେମିତି ଆଗକୁ ବଢ଼ିବା କଥା, ବର୍ତ୍ତମାନ ସେଇଟା କମି କମି ଯାଉଛି। ଆଗ ଯୁବପିଢ଼ିମାନେ କୃଷି ଉପରୁ ଟିକେ ବିମୁଖ ହେଉଛନ୍ତି, ସମସ୍ତେ ବାହାରକୁ ଯାଇକି ଟଙ୍କା କମାଇବାରେ ବ୍ୟସ୍ତ, କୃଷି ଉପରେ କିଏ ବି ଇଣ୍ଟରେଷ୍ଟେଡ଼ ନୁହନ୍ତି। ତେଣୁ ସେଇଟା ନିହାତି ଭାବେ କ'ଣ ହେଉଛି? ହ୍ରାସ ପାଉଛି। ଏଥିସହ ଏହା ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁନାହିଁ। ଯଦି ଧରିନିଅ ଜଣେ କୃଷକ ବଡ଼ ଗୋଟେ ଅଞ୍ଚଳକୁ କୃଷି କରୁଥିଲା, ସିଏ ସେଇଟାକୁ ଛାଡ଼ିଦେବ, ତାହେଲେ ତା ଅଣ୍ଡରରେ ଯେତିକି ବି ଶ୍ରମିକ ଥିବେ ସେମାନେ ଛଟେଇ ହେଇଯିବେ। ଛଟେଇ ହେଲେ ମାନେ କ'ଣ? କର୍ମ ନିଯୁକ୍ତିରେ ନିହାତି ଭାବେ ସିଏ ପ୍ରଭାବ ପକାଇବ ନା ନାହିଁ? ତ ବର୍ତ୍ତମାନ ଭାରତ ଏ କ୍ଷେତ୍ରରେ ଏକ ବୃହତ୍ ଆହ୍ୱାନର ସମ୍ମୁଖୀନ ହେଉଛି। ଏହାର କାରଣ ହେଲା ଜଳସେଚନ, ଶକ୍ତି, ଗ୍ରାମାଞ୍ଚଳର ରାସ୍ତାଘାଟ, ବଜାର ତଥା ବୈଷୟିକ କାରଣର ଅଗ୍ରଗତି ହୋଇପାରୁନାହିଁ। ଠିକ୍ ଅଛି, ଗ୍ରାମାଞ୍ଚଳମାନଙ୍କରେ ବର୍ତ୍ତମାନ ବି ବହୁତ ଗ୍ରାମକୁ ବିଦ୍ୟୁତ ସଂଯୋଗ ନାହିଁ, ରାସ୍ତାଘାଟ ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ତେଣୁ କୃଷକମାନେ ମଧ୍ୟ କୃଷି ଉପରେ ବିମୁଖ ହେଇଯାଉଛନ୍ତି। ତାପରେ ଦେଖ, ରାସାୟନିକ ସାରରେ ରିହାତି ପରିମାଣରେ କମେଇ ଦିଆଯିବାରୁ ଏହାର ବ୍ୟବହାର ମଧ୍ୟ କମିଯାଉଛି, ଯାହାକି ନିରାଶାଜନକ କୃଷି ଉତ୍ପାଦନର ଏକ କାରଣ ହେଉଛି। କୃଷି ଉତ୍ପାଦନ କମିବାର ଆଉ ଗୋଟିଏ କାରଣ କ'ଣ? ରାସାୟନିକ ସାର ପ୍ରଥମେ କ'ଣ ହେଉଥିଲା ନା ଆଗ ବହୁତ ରିହାତି ଦିଆଯାଉଥିଲା, ଠିକ୍ ଅଛି, ଯେଉଁଟାକି ବର୍ତ୍ତମାନ କମେଇ ଦିଆଯାଇଛି। କମେଇ ଦେବା ଦ୍ୱାରା ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, କୃଷକମାନେ ରହୁଛନ୍ତି, ସେମାନେ ଏହାକୁ କିଣିପାରନ୍ତିନି, ଆଉ କୃଷି ଉପରୁ ସେମାନଙ୍କର ଭରସା ତୁଟିଯାଏ ଏବଂ ସେମାନେ କୃଷି କରିବା ପାଇଁ ଭଲ ପାଆନ୍ତିନି। ତାପରେ ଯଦି ଯିବା ନେକ୍ସଟ ପଏଣ୍ଟକୁ, ଏହାଛଡ଼ା ଆମର କ'ଣ କରାହେଉଛି ନା ଆମଦାନୀ କରାଯାଉଥିବା କୃଷି ଉତ୍ପାଦନ ଉପରେ ଆମଦାନୀ ଶୁଳ୍କ ମଧ୍ୟ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। ଠିକ୍ ଅଛି, ଆମଦାନୀ ଶୁଳ୍କ ମଧ୍ୟ ହ୍ରାସ କରାଯାଇଛି, ଆମଦାନୀ ଯେଉଁଟା ହେଉଛି ତ ତାକୁ ମଧ୍ୟ ଏଫେକ୍ଟ କରୁଛି, ଡାଇରେକ୍ଟ ସେ କୃଷି ଉପରେ ଏଫେକ୍ଟ କରୁଛି ନା ନାହିଁ? ତାପରେ ଯଦି ଦେଖିବା, କୃଷକମାନଙ୍କ କୃଷିରେ ତାଙ୍କ ନିବେଶ ପରିମାଣକୁ ହ୍ରାସ କରିବାରୁ କୃଷି କ୍ଷେତ୍ରରେ କର୍ମଯୋଜନାର କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଦେଖ, କୃଷକମାନେ ଯେତିକି ବି ଇନଭେଷ୍ଟ କରୁଥିଲେ, ସେଇଟାକୁ ମଧ୍ୟ ସେମାନେ କମେଇ ଦିଅନ୍ତି। ଇନଭେଷ୍ଟମେଣ୍ଟ କମିଲା ମାନେ କ'ଣ ହେବ? ଯେଉଁ କର୍ମଚାରୀ ଥିବେ ସେମାନଙ୍କ ଛଟେଇ ହେବ। ତା ଦ୍ୱାରା କ'ଣ ହେବ? କର୍ମ ଯୋଗାଣ ଉପରେ ମଧ୍ୟ ଇଏ ଡାଇରେକ୍ଟ ଏଫେକ୍ଟ ପକାଇବ ନା ନାହିଁ? ତେଣୁ ଇଏ ସବୁଗୁଡ଼ିକ ଥିଲା ଆମର ଯେଉଁ ଭାରତର କୃଷିର ଯେଉଁ ପ୍ରଭାବ ରହିଛି ଆମର ଭାରତର ଅର୍ଥନୀତି ଉପରେ, ନା ନାହିଁ? ତ ୟାକୁ ତୁମେମାନେ ବୁଝି ସାରିଥିବ ଭଲସେ। ତ ଆଜି ପାଇଁ ତ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଜିନିଷ ରହିଯାଇଛି, ଆଉ ଗୋଟିଏ ଭିଡ଼ିଓ ହେବ, ତ ସେଇ ଭିଡ଼ିଓରେ ଆମେ ଆଉ ସବୁ ଜିନିଷ କ୍ଲିୟର ହେଇଯିବା। ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ଧନ୍ୟବାଦ।